ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ନୂଆ ନୂଆ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଜି ପୁଣି ସେପରି ଏକ ବକ୍ତୃତା, ବିଷୟ ଜଙ୍ଗଲର ଆବଶ୍ୟକତା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ, ପ୍ରତିଯୋଗୀ ବନ୍ଧୁଗଣ, ମୋର ସହପାଠୀ ସହପାଠିନୀଗଣ ଏବଂ ସାନ ବଡ଼ ଭାଇ ଭଉଣୀ ବୃନ୍ଦ, ଆଜି ଜଙ୍ଗଲର ଆବଶ୍ୟକତା ଉପରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋ ବକ୍ତବ୍ୟରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ମୋର ଅପରାଧ ମାର୍ଜନା କରିବେ ବୋଲି ମୋର ବିଶ୍ୱାସ। ଜଙ୍ଗଲ ମାନବ ଜୀବନର ସର୍ବୋଚ୍ଚ ସମ୍ବଳ। ସ୍ୱାଧୀନୋତ୍ତର ଉତ୍କଳ ଭୂଖଣ୍ଡରେ ଜଙ୍ଗଲର ପରିମାଣ ଥିଲା 58,000 ବର୍ଗ କିଲୋମିଟର। ସମସ୍ତ ଭୌଗୋଳିକ ଅଞ୍ଚଳର ଏକ ତୃତୀୟାଂଶ ଅନନ୍ୟ ସବୁଜିମା ବିମଣ୍ଡିତ। ଅଲୌକିକ ବର୍ଣ୍ଣ ବିଭାରେ ସୁଶୋଭିତ ଉତ୍କଳ ମାତାର ସବୁଜ ପଣତ ସଦୃଶ। ଆଦିମ ଅଧିବାସୀମାନଙ୍କର ଭାତ ଥାଳି ଏହି ଘନ ଅରଣ୍ୟାନୀ, ଯାହାର ବାସ୍ତବ ରହସ୍ୟ ବୁଝି ନପାରି ଇଂରେଜ କବି ଆଲେକ୍ଜାଣ୍ଡାର ସେଲକିର୍କ କହିଥିଲେ, "ବିଜନତା କାହିଁ ତୋ ବେଶ ମୋହନ, କି ବେଶେ ମୋହିଲୁ ତୁ ମୁନି ନୟନ।" ଆର୍ଯ୍ୟ ମୁନି ଋଷିମାନଙ୍କର ସାଧନାର କ୍ଷେତ୍ର ଏହି ସବୁଜ ଅଟବୀ। ନାନା ଜାତି ବୃକ୍ଷରାଜିକୁ କୋଳରେ ଧାରଣ କରି ନିରବିଚ୍ଛିନ୍ନ ଭାବେ ସେବା କରିଚାଲିଛି ଏହି ପୃଥିବୀବାସୀଙ୍କର। ମେଘ ସୃଷ୍ଟିକାରୀ ଏହି ଜଙ୍ଗଲ ମୃତ୍ତିକା ଅବକ୍ଷୟ ରୋକିବା ସହ ଭୂତଳ ଜଳସ୍ତରର ଉନ୍ନତି ପାଇଁ ପଥ ସୁଗମ କରେ। ଅନାହାରକୁ ଆହାର, ମାଟିକୁ ଉତ୍ପାଦିକା ଶକ୍ତି, ଜୀବଜଗତକୁ କଳକଳ ନାଦିନୀ ଝରଣା, ଚିର ପ୍ରବାହମାନ ସ୍ରୋତସ୍ୱିନୀର ଶୀତଳ ଜଳ, ପାହାଡ଼ି ଅଧିବାସୀଙ୍କୁ ଜୀବିକା, ସମଗ୍ର ଜୀବଜଗତକୁ ଶ୍ୱାସକ୍ରିୟାରେ ସହାୟକାରୀ ଅମ୍ଳଜାନ ବାଷ୍ପ, ଗୃହ ନିର୍ମାଣ ଏବଂ ଗୃହ ଉପକରଣ ପାଇଁ କାଠ, ସ୍ୱାସ୍ଥ୍ୟ ପାଇଁ ଔଷଧ, ବାୟୁମଣ୍ଡଳକୁ ଜଳୀୟ କଣା ଏବଂ କୃଷିକ୍ଷେତ୍ରକୁ ଆର୍ଦ୍ରତା ନିର୍ବିକାର ଭାବେ ବାଣ୍ଟି ଚାଲିଛି। ଓଡ଼ିଆରେ ପ୍ରବାଦ ଅଛି, "କର୍ମ କରିବ ନାନା ମତେ, ବଞ୍ଚିବା ନିଜର ଆୟତେ।" କିନ୍ତୁ ବିଡ଼ମ୍ବନାର ବିଷୟ, ସ୍ୱାର୍ଥପର ମଣିଷ ନିଜର ମହତ୍ଵ ଆକାଂକ୍ଷାର ପରିପୂରଣ ପାଇଁ ନିର୍ଦ୍ଦୟ ଭାବେ ଜଙ୍ଗଲ ଧ୍ୱଂସ କରି ଚାଲିଛି। ଜନସଂଖ୍ୟା ବୃଦ୍ଧି, ଦ୍ରୁତ ଶିଳ୍ପାୟନ, ପରିବର୍ଦ୍ଧିତ ସହରୀକରଣ ଜଙ୍ଗଲର ଶତ୍ରୁ ପାଲଟିଛନ୍ତି। ଫଳରେ ଅନିୟମିତ ବୃଷ୍ଟିପାତ, ତାପମାତ୍ରାର ହ୍ରାସ ବୃଦ୍ଧି, ଓଜନ ସ୍ତରରେ କ୍ଷୀଣତା ଓ ଭୂପୃଷ୍ଠର ତାପମାତ୍ରା ବୃଦ୍ଧି ଲଗାତାର ଭାବେ ବଢ଼ି ଚାଲିଛି। ଅମ୍ଳ ବୃଷ୍ଟି, ଜଳରେ ଫ୍ଲୋରାଇଡ୍ ଏବଂ ଆର୍ସେନିକ୍ ଅମ୍ଳର ଆବିର୍ଭାବ ପୃଥିବୀ ପାଇଁ ସତର୍କ ଘଣ୍ଟି। ପ୍ରତିକ୍ରିୟାଶୀଳ ପ୍ରକୃତି ମହାବାତ୍ୟା, ମରୁଡ଼ି, ସୁନାମି, ଭୂମିକମ୍ପ, ଉଲ୍କାପାତ ଭଳି ବିପଦ ସଂକେତ ପ୍ରଦାନ କରିସାରିଛି। ବର୍ତ୍ତମାନ ସମୟ ଆସିଛି ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ପୂର୍ବକ ମର୍ତ୍ତ୍ୟ ବୈକୁଣ୍ଠ ସୃଷ୍ଟି କରିବା। ତେବେ ପୂର୍ଣ୍ଣ ହେବ ଉପନିଷଦର ଆପ୍ତବାଣୀ, "ତତ୍ ବିଷ୍ଣୁ ପରମಂ ପଦ ସଦା ପଶ୍ୟତି ସୂରୟଃ।" ଜୟ ହିନ୍ଦ, ଜୟ ଭାରତ।